ଆଇପିଏଲ୍ 2025ର ପ୍ଲେ ଅଫ୍ ରେସ୍ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଗତକାଲି ମ୍ୟାଚ୍ ଗୁଜୁରାଟ ଟାଇଟନ୍ସ ବିଜୟ ହାସଲ କରିବା ପରେ ତିନୋଟି ଟିମ୍ ଏବେ ପ୍ଲେ ଅଫ୍ରେ ପହଞ୍ଚି ସାରିଛନ୍ତି। ପଏଣ୍ଟ ଟେବୁଲର ସବୁଠୁ ଉପରେ ରହିଛି ଗୁଜୁରାଟ ଟାଇଟନ୍ସ, ସେ କ୍ୱାଲିଫାଏ କରିସାରିଛି। ତା ତଳକୁ ରହିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ସେ ମଧ୍ୟ କ୍ୱାଲିଫାଏ କରିସାରିଛି ଏବଂ ତା ତଳକୁ ରହିଛି ପଞ୍ଜାବ କିଙ୍ଗସ୍, ସେ ମଧ୍ୟ କ୍ୱାଲିଫାଏ କରିସାରିଛି ପ୍ଲେ ପାଇଁ। ଏବେ ଚତୁର୍ଥ ସ୍ଥାନ ପାଇଁ ବା ଫୋର୍ଥ ସ୍ପଟ୍ ପାଇଁ ତିନୋଟି ଟିମ୍ ମଧ୍ୟରେ ଲଢ଼େଇ ଜାରି ରହିଛି। ଯଦି ଆପଣ ଦେଖିବେ ପଏଣ୍ଟ ଟେବୁଲକୁ, ଗୁଜୁରାଟ ଟାଇଟନ୍ସ ଏପର୍ଯ୍ୟନ୍ତ 12ଟି ମ୍ୟାଚ୍ ଖେଳିସାରିଛି, 9ଟି ବିଜୟ ହାସଲ କରିଛି, 3ଟିରେ ପରାଜୟ ହୋଇଛି ଏବଂ 18 ପଏଣ୍ଟ ପାଇଛି। ତା ତଳକୁ ରହିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, 12ଟି ମ୍ୟାଚ୍ ଖେଳିଛି, 8ଟି ବିଜୟ ହାସଲ କରିଛି, 3ଟି ମ୍ୟାଚ୍ ହାରିଛି ଏବଂ ଗୋଟିଏ ଖେଳ ହୋଇନଥିଲା, ଯାହାଫଳରେ କି 17 ପଏଣ୍ଟ ପାଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତା ତଳକୁ ଆପଣ ପଞ୍ଜାବ କିଙ୍ଗସ୍ ଦେଖିପାରୁଥିବେ, ତୃତୀୟ ସ୍ଥାନରେ ରହିଛି ଏବଂ ସେ ମଧ୍ୟ 12ଟି ମ୍ୟାଚ୍ ଖେଳିଛି, 8ଟି ବିଜୟ, ଗୋଟିଏ ମ୍ୟାଚ୍ ତାଙ୍କର ଖେଳ ହୋଇପାରିନଥିଲା, ଯାହାଫଳରେ କି ପଏଣ୍ଟ ଡିଭାଇଡ଼ ହୋଇଥିଲା ଏବଂ ସେ ମଧ୍ୟ 17 ପଏଣ୍ଟ ପାଇଛି। ତ ଇଏ ତିନୋଟି ଟିମ୍ ଅଲରେଡ଼ି ପ୍ଲେ ଅଫ୍କୁ କ୍ୱାଲିଫାଏ କରିସାରିଛନ୍ତି ଏବଂ ମୁମ୍ବାଇ ଇଣ୍ଡିଆନ୍ସ, ଦିଲ୍ଲୀ କ୍ୟାପିଟାଲ୍ସ ଆଉ କେକେଆର୍, ମୁମ୍ବାଇ ଇଣ୍ଡିଆନ୍ସ, ଦିଲ୍ଲୀ କ୍ୟାପିଟାଲ୍ସ ଆଉ ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ଏଇ ତିନୋଟି ଟିମ୍ ବର୍ତ୍ତମାନ ପ୍ଲେ ଅଫ୍ ଖେଳିବାର ଆଶା ଉଜ୍ଜୀବିତ ଅଛି। ବିଶେଷ କରି ମୁମ୍ବାଇ ଇଣ୍ଡିଆନ୍ସ, ଦିଲ୍ଲୀ ପାଖରେ ଅଧିକ ଚାନ୍ସ ରହିଛି ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଖରେ ଖୁବ୍ କମ୍ ଚାନ୍ସ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କୁ କହିବାକୁ ଚାହେଁ ଯେ ଦିଲ୍ଲୀ କ୍ୟାପିଟାଲ୍ସ 12ଟି ମ୍ୟାଚ୍ ଖେଳିଛି, 6.6ଟି ବିଜୟ ହାସଲ କରିଛି, 5ଟି ପରାଜୟ ହୋଇଛି, 13 ପଏଣ୍ଟ ପାଇଛି। ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ସମାନ ଭାବରେ 12ଟି ମ୍ୟାଚ୍ ଖେଳିଛି, 7ଟି ବିଜୟ ହାସଲ କରି 14 ପଏଣ୍ଟ ପାଇଛି। ତ ମୁମ୍ବାଇ ଆଉ ଦିଲ୍ଲୀ ମଧ୍ୟରେ ଗୋଟିଏ ମ୍ୟାଚ୍ ଅଛି। ଏଇ ମ୍ୟାଚ୍ରୁ ଯିଏ ଜିତିବ ସେ ପ୍ଲେ ଅଫ୍କୁ କ୍ୱାଲିଫାଏ କରିବା ପାଇଁ ଆଉ ଗୋଟିଏ ପାଦ ଆଗକୁ ବଢ଼ାଇବ। ଲକ୍ଷ୍ନୌ ସୁପର ଜାଏଣ୍ଟସର ମ୍ୟାଚ୍ ଆଜି ରହିଛି। ତ ନିଶ୍ଚୟ ଭାବରେ ଲକ୍ଷ୍ନୌ ଆଜି ଯଦି ହାରିଯାଏ ତାହେଲେ କଟିଯିବ ଆଇପିଏଲ୍ରୁ। ଆଜି ହାଇଦ୍ରାବାଦ ସହିତ ଅଛି ଲକ୍ଷ୍ନୌ ସୁପର ଜାଏଣ୍ଟସର। ତ ନିଶ୍ଚୟ ଭାବରେ ଦିଲ୍ଲୀ ମୁମ୍ବାଇ ଭିତରୁ ଯିଏ ଜିତିବ ସେ ହିଁ କ୍ୱାଲିଫାଏ କରିବ ଏବଂ ରନ୍ ରେଟ୍ରେ ମଧ୍ୟ ଯେହେତୁ ମୁମ୍ବାଇ ଇଣ୍ଡିଆନ୍ସ ଆଗରେ ଅଛି ଏବଂ ଦୁଇଟି ମ୍ୟାଚ୍ ଅଛି ମୁମ୍ବାଇ ପାଖରେ, ଦିଲ୍ଲୀ ପାଖରେ ମଧ୍ୟ ଦୁଇଟି ମ୍ୟାଚ୍ ଅଛି ଖେଳିବା ପାଇଁ। ଦିଲ୍ଲୀ ଦୁଇଟି ମ୍ୟାଚ୍ ଜିତିଲେ ହାରାହାରି ପହଞ୍ଚି ପାରିବ 18, 17 ପଏଣ୍ଟରେ ପହଞ୍ଚି ପାରିବ ଦିଲ୍ଲୀ, କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ଦୁଇଟି ଯାକ ଜିତିଲେ 18 ପଏଣ୍ଟରେ ପହଞ୍ଚିବ। ତ ମୁମ୍ବାଇ ଇଣ୍ଡିଆନ୍ସର ଚାନ୍ସ ଅଧିକ ରହୁଛି ପ୍ଲେ ଅଫ୍ ଖେଳିବା ପାଇଁ। ତ ନିଶ୍ଚୟ ଭାବରେ ପ୍ଲେ ଅଫ୍ ପାଇଁ ଯେଉଁ ରେସ୍ ଆରମ୍ଭ ହୋଇଛି, ନିଶ୍ଚୟ ଭାବରେ କଡ଼ା ଟକ୍କର ହୋଇଛି। କିନ୍ତୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତିନୋଟି ମ୍ୟାଚ୍ ଅଛି, 16 ପଏଣ୍ଟରେ ପହଞ୍ଚି ପାରିବ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଯଦି ଆପଣ ଦେଖିବେ, 11ଟି ମ୍ୟାଚ୍ ଖେଳିଛି ଆଉ ତିନୋଟି ମ୍ୟାଚ୍ ବାକି ଅଛି, 10 ପଏଣ୍ଟ ପାଇଛି। ଆଉ ତିନୋଟି ମ୍ୟାଚ୍ ଜିତିଲେ 16 ପଏଣ୍ଟ ପର୍ଯ୍ୟନ୍ତ ଯାଇପାରିବ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ତ ନିଶ୍ଚୟ ଭାବରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିକ ଚାନ୍ସ ଅଛି ପ୍ଲେ ଅଫ୍ ଖେଳିବାର ଦିଲ୍ଲୀ ଆଉ ଲକ୍ଷ୍ନୌ ତୁଳନାରେ। ଯଦି ମୁମ୍ବାଇ ଇଣ୍ଡିଆନ୍ସ ଦୁଇଟି ଯାକ ମ୍ୟାଚ୍ ହାରିଯାଏ ତାହେଲେ ଦିଲ୍ଲୀ କ୍ୟାପିଟାଲ୍ସ ହୁଏତ ପ୍ଲେ ଅଫ୍ ଖେଳିବାର ଚାନ୍ସ ବଢ଼ିଯିବ।